ଗରିବ ଲୋକଙ୍କୁ ସାହାଯ୍ୟ କଲେ 10,000, ପ୍ରଚାର କଲେ 1 ଲକ୍ଷ। ସରକାରୀ ସହାୟତାରେ ବି ଚଞ୍ଚକତା କରି ଅଡୁଆରେ ଫସିଲେ କଟକ ତହସିଲଦାର। ଆରଆଇ ଦେଇଛନ୍ତି 10,000, କିନ୍ତୁ ତହସିଲଦାରଙ୍କ ଟ୍ୱିଟ୍ରେ ଦେଇଛନ୍ତି 1 ଲକ୍ଷ। ଏଭଳି ଏକ ଘଟଣା ଘଟିଛି କଟକ ସଦର ବ୍ଲକ 42 ମୌଜା ଅଞ୍ଚଳରେ। ଖବର ନେବାରେ ଜଣାପଡ଼ିଛି ଯେ ସ୍ଥାନୀୟ କଳପଡ଼ା ପଞ୍ଚାୟତ ଅନ୍ତର୍ଗତ ଦହିଗାଁର ଅରବିନ୍ଦ ବାରିକ କିଛିଦିନ ହେବ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଛନ୍ତି। ଏବେ ଅପରେସନରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ପରେ ସର୍ବସ୍ୱାନ୍ତ ହୋଇ ଘରେ ପଡ଼ି ରହିଛନ୍ତି। ପରିବାର କହିଲେ ନାବାଳକ ପିଲା ଓ ସ୍ତ୍ରୀ ସହିତ ରୁହନ୍ତି ଏକ ଭଙ୍ଗା ଆଜବେଷ୍ଟ ଘରେ।
ରଞ୍ଜନା ବାରିକ। ମୋ ସ୍ୱାମୀଙ୍କ ନାଁ ଅରବିନ୍ଦ ବାରିକ, ଦହିଗାଁ।
କଟକ ସଦର।
କଟକ ସଦର।
ଆଚ୍ଛା, ଏଇ ଯୋଉ ରୋଗ ହେଇଛି ଆପଣଙ୍କ ସ୍ୱାମୀ, କେବେଠୁ ହେଲାଣି?
ମାର୍ଚ୍ଚ 26 ତାରିଖରୁ ହେଲାଣି।
କୋଉ ମସିହା?
2025।
ଏବେ କ'ଣ ଅପରେସନ ହେଇଛି?
ଅପରେସନ ହେଲା ପରେ ବି କର୍ଜ ଦାମରେ ବୁଡ଼ିକିରି ଆମେ କେତେ କଷ୍ଟରେ ବି ପଇସା ଖର୍ଚ୍ଚ କରିବାକୁ କଷ୍ଟ ହେଇଯାଉଛି ଆମକୁ।
ସେ ଏବେ ଚଳିପାରୁଛନ୍ତି? କାମଦାମ କରିପାରୁଛନ୍ତି?
କାମ ଦାମ କିଛି କରୁନାହାନ୍ତି। ମୁଁ ବେପାର କରି କଷ୍ଟରେ ଚଳୁଛି।
କ'ଣ ଆଉ ଘରେ କିଏ?
ଘରେ ମୋର ଗୋଟେ ଛୋଟ ପୁଅ ଚତୁର୍ଥ ଶ୍ରେଣୀରେ ପାଠ ପଢ଼ୁଛି।
କିଛି ସରକାରୀ ସାହାଯ୍ୟ ମିଳିଛି?
ଆର୍ଆଇ ବାବୁ 10,000 ଦେଇକି ଲକ୍ଷେ ଟଙ୍କା ହାଉଲିଂ କରୁଛନ୍ତି।
ଆରଆଇ ବାବୁ ଆସିଥିଲେ?
ଆସିଥିଲେ।
ସେଟା କାହା ତରଫରୁ ଦେଲେ? ସରକାରଙ୍କ ତରଫରୁ?
ସରକାରୀ ତରଫରୁ ଦେଇକିରି କହୁଛନ୍ତି ଲକ୍ଷେ ଟଙ୍କା ଦେଇଛି 10,000 ଦେଇକି।
ଆଗରୁ କିଛି ଆଉ ସରକାରୀ ସହାୟତା, ଯେମିତି ଆବାସ ଯୋଜନା କିମ୍ବା ପକ୍କା ଘର?
ଆମକୁ କିଛି ମିଳିନାହିଁ।
ଆଜ୍ଞା ମିଳିନି?
ନା, ଦେଖିକି ଯାଉଛନ୍ତି ଆଉ ଦଉନାହାନ୍ତି ଆମକୁ।
ଏବେ କ'ଣ ଆଶା ରଖିଛ ପ୍ରଶାସନ, ସରକାରଙ୍କ ପାଖରେ?
ସରକାରୀ କିଛି ସାହାଯ୍ୟ କଲେ ଆମେ ହେଲେ ଚଳିବୁ। କିଛି ସାହାଯ୍ୟ ବି ଏପର୍ଯ୍ୟନ୍ତ ମିଳୁନି।
ଆଉ କିଛି ଆୟର କିଛି ପନ୍ଥା ନାହିଁ?
କିଛି ପନ୍ଥା ନାହିଁ ଆମର।
ଆଚ୍ଛା, ଆଉ ଆବାସ ଯୋଜନାରେ ଘର ବି?
କିଛି ମିଳିନି।
ପକେଇଛନ୍ତି? ସର୍ଭେ?
ପକେଇଛି, ଆସିକି ଦେଖିକି ଯାଇଛନ୍ତି, ଦେଇନାହାନ୍ତି।
ଏବେ ଯୋଉ ଲକ୍ଷେ ଟଙ୍କା କଥା ଉଠୁଛି, ଆପଣ ପାଇଛନ୍ତି ସରକାରଙ୍କ ଠାରୁ?
ଟୋଟାଲ 10,000 ଟଙ୍କା ଦେଇକି ଚେକ୍ କହୁଛନ୍ତି ଲକ୍ଷେ ଟଙ୍କା।
ସେ 10,000 ପାଇଲେଣି?
10,000 ଟଙ୍କା ଚେକ୍ ନେଇକି ଡିପୋଜିଟ୍ କରିଦେଇଛି ବ୍ୟାଙ୍କରେ।
ଆଚ୍ଛା, ସେଇଟା ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ?
ଆଜ୍ଞା।
ଏ ଲକ୍ଷେ ଟଙ୍କା କଥା ଯୋଉ ଚାରିଆଡ଼େ ପେପରରେ ବୁଲୁଛି, ସୋସିଆଲ ମିଡିଆରେ, ଏ କଥା ତାହେଲେ ମିଛ?
ଏଗୁଡ଼ା ସବୁ ମିଛ କରିକି ଛାଡ଼ି ଦେଇଛନ୍ତି ମୋବାଇଲରେ ଫଟୋ କରିକି।
ପଚାରିଲେଣି ଯେ ଆଉ ଅବଶିଷ୍ଟ 90,000 କୁଆଡ଼େ ଗଲା?
ମୁଁ ଆଉ କିଛି ପଚାରିନି। ସେ ତ ଛାଡ଼ି ଦେଇଛନ୍ତି ଫଟୋ। ସମସ୍ତେ ଆସି ମୋତେ ପଚାରୁଛନ୍ତି ଯେ ଆଉ ତମେ ଲକ୍ଷେ ଟଙ୍କା ପାଇଛ ଦେଖ।
କେତେ ସାଂଘାତିକ ଯେ ଏଇଟା ଗୋଟେ ଗରିବ
ମାନେ ଗୋଟେ ରୋଗୀ ଲୋକକୁ 10,000 ଦେଇକି କହୁଛନ୍ତି ଆମେ ଲକ୍ଷେ ଟଙ୍କା ଦେଇଛୁ।
ଏଇଟା ଗୋଟେ ଉପହାସ ନୁହେଁ?
ଏଟା ମିଛରେ ଗୋଟେ ହାଉଲିଂ କରୁଛନ୍ତି ଚାରିଆଡ଼େ।
ହଉ, ଧନ୍ୟବାଦ।
ଘର ପିଣ୍ଡାରେ ଏକ ଚା ଦୋକାନ କରି ପେଟ ପୋଷୁଛନ୍ତି ଅରବିନ୍ଦଙ୍କ ସ୍ତ୍ରୀ। ତେବେ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ସରକାରଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 10,000 ଟଙ୍କା ଆର୍ଥିକ ସାହାଯ୍ୟ ଦେଇଥିଲେ ସ୍ଥାନୀୟ ଆର୍ଆଇ। କିନ୍ତୁ ସବୁଠାରୁ ବିଡ଼ମ୍ବନାର ବିଷୟ ଯେ 10,000 ଟଙ୍କାର ଚେକ୍ ଦେଇ ପୀଡ଼ିତାଙ୍କ ଫଟୋ ଉଠାଇବା ପରେ ବିଭିନ୍ନ ସୋସିଆଲ ମିଡିଆ ଓ ଏପରିକି କଟକ ସଦର ତହସିଲଦାରଙ୍କ ଟ୍ୱିଟ୍ ହ୍ୟାଣ୍ଡେଲରେ 1 ଲକ୍ଷ ଟଙ୍କା ଦିଆଯାଇଥିବାର ରୀତିମତ ଅପପ୍ରଚାର କରାଯାଇଛି। ଶୁଣନ୍ତୁ କ'ଣ କହୁଛନ୍ତି ପୀଡ଼ିତ ଓ ତାଙ୍କ ସମ୍ପର୍କୀୟ।
ନାଁଟା କହିଲେ?
ରବୀନ୍ଦ୍ର ବାରିକ।
ଘର କୋଉଠି?
ମହିଳା।
ଆଜ୍ଞା, ଇଏ ଆପଣ କେବେଠୁ?
6-7 ମାସ ହେଲାଣି।
ଆଚ୍ଛା, ଏବେ କେମିତି ସୁସ୍ଥ ଲାଗୁଛି?
ଆଜ୍ଞା, ସୁସ୍ଥ ଲାଗୁଛି।
ଅପରେସନ ହେଇଛି?
ଆଜ୍ଞା।
କିଛି ସରକାରୀ ସାହାଯ୍ୟ ମିଳିଛି?
10,000 ମିଳିଛି।
ସରକାରଙ୍କ ତରଫରୁ?
ଆଜ୍ଞା।
ସରକାରୀ କିଛି ଅଳ୍ପ ଲୋକ?
ହଁ, ଅଳ୍ପ ହେଇଛି।
ଏବେ କେମିତି କ'ଣ ଗୁଜୁରାଣ ମେଣ୍ଟୁଛି?
ସବୁ
ଧନ୍ଦାପତ୍ର ବନ୍ଦ ସବୁ? ଘରେ ଆଉ କିଏ କିଏ ଅଛନ୍ତି? ଛୋଟ ପିଲା ପଢୁଛି? ଏବେ କେମିତି ଗୁଜୁରାଣ ମେଣ୍ଟୁଛି? ଅସମ୍ଭବ। କ'ଣ ଆଶା ରଖିଛନ୍ତି ସରକାରଙ୍କ ପାଖରେ? ଆଉ କିଛି ନିଜର ରାସନ କାର୍ଡ଼ ଅଛି?
ଆଜ୍ଞା।
ଆଉ ଧନ୍ୟବାଦ।
ଏପଟେ ଏକଥା ଜାଣିପାରି ତହସିଲ ଧରାଛୁଆଁ ଦେଉନଥିବା ବେଳେ 3 ଦିନ ପରେ ତରବରିଆ ଭାବେ ନିଜ ଟ୍ୱିଟ୍ ହ୍ୟାଣ୍ଡେଲ ତଥ୍ୟକୁ ସଂଶୋଧନ କରିଥିବା ଜଣାପଡ଼ିଛି। ତେବେ ଏଭଳି ଏକ ସମ୍ବେଦନଶୀଳ ଘଟଣାର ଅପପ୍ରଚାର କିଏ, କାହିଁକି ଓ କାହା ନିର୍ଦ୍ଦେଶରେ କରାଗଲା, ତାହା ତଦନ୍ତ ସାପେକ୍ଷ। ଗରିବଙ୍କୁ ସହାୟତା ଆଳରେ ଏଭଳି ଉପହାସ ସଭ୍ୟ ସମାଜ ପାଇଁ ଆଦୌ ଗ୍ରହଣୀୟ ନୁହେଁ। ତେବେ ପ୍ରକୃତରେ 10,000 ଦେଇଛନ୍ତି ନା ସରକାରୀ ଅର୍ଥ 1 ଲକ୍ଷ ଟଙ୍କାକୁ କେହି ବାଟମରଣା କରି 10,000 ଦେଇ ବାକି ଟଙ୍କା ନିଜ ପକେଟରେ ପୂରାଇବାକୁ ବସିଛି, ତାହା ନିହାତି ତଦନ୍ତ ହେଲେ ଜଣାପଡ଼ିବ।
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କଟକ ସଦର 42 ମୌଜା କଳପଡ଼ା ପଞ୍ଚାୟତର ଦହିଗାଁ ଗ୍ରାମରେ, ଯେଉଁଠିକି 6 ନମ୍ବର ୱାର୍ଡ଼ ଅଛି। ଏଇ 6 ନମ୍ବର ୱାର୍ଡ଼ରେ ଜଣେ ବ୍ୟକ୍ତି ଯିଏକି ଅରବିନ୍ଦ ବାରିକ, ସିଏ ମୁଖ ଗହ୍ୱର କ୍ୟାନ୍ସରରେ ପୀଡ଼ିତ ଥିଲେ ଏବଂ ଗତ 2 ମାସ ତଳେ ତାଙ୍କର ଅପରେସନ୍ ମଧ୍ୟ ହୋଇଥିଲା। ଯାହା ହଉ, ସିଏ ସେ ଅପରେସନ୍ ମଧ୍ୟ ତାଙ୍କର ସଫଳତାପୂର୍ଣ୍ଣ ଭାବରେ ହୋଇପାରିଛି। କିନ୍ତୁ ସିଏ ପରିବାର ବୋଲି ତାଙ୍କର ଗୋଟିଏ ଛୋଟ ପିଲା ଏବଂ ତାଙ୍କ ସ୍ତ୍ରୀ।
ସେ ନିଜେ ଏକୁଟିଆ ରୋଜଗାରକ୍ଷମ, କିନ୍ତୁ ଏହା ମଧ୍ୟରେ ତାଙ୍କର ଏହି ଅବସ୍ଥାରେ ସେ ତାଙ୍କ ପରିବାର କିଭଳି ଭାବରେ ଗୁଜୁରାଣ ମେଣ୍ଟନ କରିବ ଏବଂ ତାଙ୍କ ପିଲା ପାଠ ପଢ଼ୁଛି, ଘର ବଖରେ ଠିକ୍ ସେ ନାହିଁ, ଆବାସ ଯୋଜନା ବି ସେ ପାଇନାହାନ୍ତି ଏପର୍ଯ୍ୟନ୍ତ। ଏହା ମଧ୍ୟରେ ଯାହା ହଉ ବହୁତ ଗୁଡ଼ିଏ ସାମାଜିକ ସଂଗଠନ ବା ସ୍ୱେଚ୍ଛାସେବୀ ସଂଗଠନ ଏବଂ ସରକାରଙ୍କ ତରଫରୁ କିଛି ଆର୍ଥିକ ସାହାଯ୍ୟ ମିଳିଛି, ଯାହା ଆମେ ତାଙ୍କ ମୁହଁଠାରୁ ଶୁଣିଲେ ଏବଂ କଥା ହେଲେ ସେ କହୁଛନ୍ତି ଯେ 10,000 ଟଙ୍କା ତାଙ୍କୁ ଗୋଟିଏ ସରକାରୀ ସାହାଯ୍ୟ ମିଳିଛି, ଯାହା ମୁଖ୍ୟମନ୍ତ୍ରୀ ସହାୟତାରୁ, ଏବଂ ସେଇ ସହାୟତାକୁ ଆଣିକି ତାଙ୍କୁ ପହଞ୍ଚେଇଛନ୍ତି ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ଆରଆଇ। କିନ୍ତୁ ଆମେ ଯାହା ଦେଖିଲୁ, ଏବେ ସିଧାସଳଖ କଥା ହେଲୁ, ଜାଣିଲୁ ସେ 10,000 ଟଙ୍କା ପାଇଛନ୍ତି ସତ, କିନ୍ତୁ ଦୁଃଖର ବିଷୟ ସରକାରଙ୍କର ଟ୍ୱିଟର ହ୍ୟାଣ୍ଡେଲରେ ଆମର ତହସିଲଦାର ନିଜେ ଟ୍ୱିଟ୍ କରିଛନ୍ତି, ଲେଖିଛନ୍ତି ଯେ 10,000 ଟଙ୍କା ଜାଗାରେ ସେ ଲେଖିଛନ୍ତି ଲକ୍ଷେ ଟଙ୍କା ସେ ସାହାଯ୍ୟ କରିଛନ୍ତି ଏହି ବ୍ୟକ୍ତିଙ୍କୁ। ଏହା କେତେ ଦୂର ଠିକ୍? ଏଇଭଳି ଅପପ୍ରଚାର ସୋସିଆଲ ମିଡ଼ିଆରେ ପ୍ରାୟତଃ ଚାଲୁଅଛି ଯେ ସରକାରଙ୍କ ତରଫରୁ ତାଙ୍କୁ 1 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି ସାହାଯ୍ୟ ରାଶି ରୂପେ। କିନ୍ତୁ ଏହାକୁ ସେ ନିଜେ, ଆମେ ତାଙ୍କ ସହିତ କଥା ହେଇଥିଲୁ, ନିଜେ ଅରବିନ୍ଦ ବାରିକ ଏହାକୁ ଖଣ୍ଡନ କରିଛନ୍ତି। ଆପଣମାନେ ବିଚାର କରନ୍ତୁ। ତେବେ ଏଠି କଥା ରହିଲା, ସରକାରଙ୍କର ରିଲିଫ ପାଣ୍ଠିରୁ ଯେଉଁ 10,000 ଟଙ୍କା ସାହାଯ୍ୟ ଦିଆଯାଇ ଟ୍ୱିଟର ହ୍ୟାଣ୍ଡେଲରେ ଲେଖାଯାଇଛି ଲକ୍ଷେ ଟଙ୍କା, ଏହା କେତେ ଦୂର ଠିକ୍? ଏହା ଗରିବଙ୍କ ପ୍ରତି ଉପହାସ ନୁହେଁ ତ? ଏହା ସମୟ କହିବ। ସରକାର ଏ ବିଷୟରେ ବିଚାର କରିବା ଦରକାର ଏବଂ ନିହାତି ଏ ବିଷୟରେ ସରକାର ଏଇଭଳି ଅପପ୍ରଚାରରୁ କ୍ଷାନ୍ତ ରହିବା ନିହାତି ଆବଶ୍ୟକ। କଟକରୁ ବିଶ୍ୱରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।